ଗେମ୍ସରେ ରୋପ୍ୟ ପଦକ ପାଇଲେ ଓଡ଼ିଶାର କିଶୋର ଜେନା। ଜାଭେଲିନ୍ ଥ୍ରୋରେ କିଶୋର ରୋପ୍ୟ ପାଇଥିବା ବେଳେ ନିରଜ ଚୋପ୍ରା ସ୍ୱର୍ଣ୍ଣ ପାଇଛନ୍ତି ଏବଂ ୟାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ଗୌରବ ଓଡ଼ିଶା ପାଇଁ। ଓଡ଼ିଆ ପୁଅ ବର୍ତ୍ତମାନ ଏସିଆ ଗେମ୍ସରେ ରୋପ୍ୟ ପଦକ ପାଇଛନ୍ତି। ଜାଭେଲିନ୍ ଥ୍ରୋରେ ଓଡ଼ିଶାର କିଶୋର ଜେନା ତାଙ୍କର ଦେଖେଇଛନ୍ତି ଯେଉଁଭଳି ଭାବରେ କଳା କୌଶଳ, ଜାଭେଲିନ୍ ଥ୍ରୋରେ ରୋପ୍ୟ ପାଇଛନ୍ତି ଏବଂ ନିରଜ ଚୋପ୍ରା ବର୍ତ୍ତମାନ ସ୍ୱର୍ଣ୍ଣ ପାଇଛନ୍ତି। ଏବଂ ଇଏ ସବୁଠୁ ବଡ଼ କଥା, ଓଡ଼ିଶା ପାଇଁ ଗର୍ବ ଗୌରବର କଥା ଏବଂ ଆଶା କରାଯାଉଥିଲା, କାରଣ ପାକିସ୍ତାନର ଯିଏ ରହିଥିଲେ ସେ ନିଶ୍ଚିତ ଓହରି ଯାଇଥିଲେ ଜାଭେଲିନରେ। ତେଣୁ ନିରଜ ଚୋପ୍ରାଙ୍କ ସହିତ ସିଧାସଳଖ ମୁକାବିଲା ଯଦି କୁହାଯାଇପାରିବ କିଶୋରଙ୍କର ହିଁ ଥିଲା। ତେଣୁ କୁହାଯାଉଥିଲା ନିଶ୍ଚିତ ଭାବରେ କିଶୋର ସିଲଭର, ସ୍ୱର୍ଣ୍ଣ ଯଦି ନ ପାଉଛନ୍ତି କିନ୍ତୁ ରୌପ୍ୟରୁ ତଳକୁ ଆଉ ଖସିବାର ନାହିଁ, ଏକଥା ମଧ୍ୟ କୁହାଯାଉଥିଲା, ଯାହା ପ୍ରମାଣିତ ହେଇଛି ଏବଂ ଏସିଆନ ଗେମ୍ସରେ ଓଡ଼ିଆ ପୁଅ କିଶୋର ଜେନା ପାଇଛନ୍ତି। କିଶୋର ଜେନା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଖବର ଆସିକି ଯାହା ପହଞ୍ଚିଛି। ଏସିଆନ ଗେମ୍ସରେ ଜାଭେଲିନ୍ ଥ୍ରୋରେ କିଶୋର ଜେନା ପାଇଛନ୍ତି ଏବଂ ତାଙ୍କ ପୂର୍ବରୁ ତାଙ୍କ କୌଶଳ ନିଶ୍ଚିତ ଭାବରେ ଗୋଟିଏ ନିଆରା କୌଶଳ କିଶୋର ଜେନାଙ୍କର ରହିଛି, ଯେଉଁଠି ନେଇକି ଓଡ଼ିଶା ମାଟିର ପୁଅ ଇଏ ଗର୍ବ ଗୌରବ ହାସଲ କରିପାରିଛନ୍ତି। ଏବଂ ମୋ ସହିତ ମୋର ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ରହିଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଇଏ କେତେ ବଡ଼ ଖବର କହିପାରିବା ସମୀକ୍ଷା, କାରଣ ଆଶା କରାଯାଉଥିଲା ଯଦିଓ ସ୍ୱର୍ଣ୍ଣ ପାଇବେ ନିରଜ ଚୋପ୍ରାଙ୍କୁ ଯଦି ଟକ୍କର ଦେଇପାରୁଛନ୍ତି, ନହେଲେ ରୌପ୍ୟ ତ ଥୁଆ କିଶୋରଙ୍କ ପାଇଁ, ଏ କଥା ଅନୁମାନ କରାଯାଉଥିଲା, ସତ ପ୍ରମାଣିତ ହେଲା।
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ଚଳିତ ବର୍ଷ ଯେଉଁ ଏସିଆନ୍ ଗେମ୍ ଚାଇନା ୱାଙ୍ଗଜୋରେ ଖେଳାଯାଉଛି, ନିହାତି ଭାବରେ ଗୋଟେ ଇତିହାସ ସୃଷ୍ଟି କରିଛି। ପୁରା ଭାରତବର୍ଷ ପାଇଁ ଇଏ ଗୋଟେ ବଡ଼ ଖବର ଏବଂ ଖୁସି ଖବର। ନିକଟରେ ଆପଣ ଜାଣିଥିବେ ନିରଜ ଚୋପ୍ରା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ମଧ୍ୟ ଇତିହାସ ରଚିଥିଲେ। ଏକ୍ସପେକ୍ଟ କରୁଥିଲେ ସମସ୍ତେ କିଶୋର ଜେନା ସେଠି ସଫଳ ହେଇପାରିନଥିଲେ, କିନ୍ତୁ ଏସିଆନ୍ ଗେମ୍ସରେ ଆଜି ନିହାତି ଭାବରେ ଗୋଟେ ଟାଇମ୍ରେ ସେ ନିରଜକୁ କ୍ରସ୍ କରିଥିଲେ ଏବଂ ଏକ୍ସପେକ୍ଟ କରାଯାଉଥିଲା ଯେ ପୁଣି ଥରେ କିଶୋର ଜେନା ମେଡାଲ ତାଲିକାରେ ତ ରହିବେ ନିଶ୍ଚୟ, କେବଳ ପ୍ରଥମ ହେଇଯିବେ କି, କିନ୍ତୁ ପୁଣି ଥରେ ନିରଜ ଚୋପ୍ରା କମାଲ କରିଛନ୍ତି, ଯାହାକି ତାଙ୍କର ବେଷ୍ଟ ଥ୍ରୋ ଥିଲା 88.88, ତା ନିଶ୍ଚୟ ଗୋଟେ ରେକର୍ଡ। ସିଧାସଳଖ ଅଲମ୍ପିକ୍ ପାଇଁ ଟିକେଟ୍ କାଟିଲେ ଏବଂ ତା ସହ କିଶୋର ଜେନା ଯିଏକି ସର୍ବାଧିକ 87.54, ଇଏ ଗୋଟେ କମ୍ ଥ୍ରୋ ନୁହଁ, ଯେଉଁଠି ସେ ଜାତୀୟ ସ୍ତରରେ 75, 76 ପକାଉଥିଲେ, ପାଖାପାଖି 87.54 ଥ୍ରୋ କରିକି ସିଲଭର ମେଡାଲ ଆଜି ହାସଲ କରିଛନ୍ତି। ଭାରତକୁ ଜାଭଲିନରେ ଗୋଲ୍ଡ ଏବଂ ସିଲଭର ଦେଇଛନ୍ତି ଏଇ ଦୁଇ ଖେଳାଳି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବହୁତ ବହୁତ ବଡ଼ ଗର୍ବର କଥା ଯେ କିଶୋର ଜଣେ କିଛି ଦିନ ତଳେ ଲାଇମଲାଇଟ୍ରେ ଥିବାବେଳେ ଆଜି ବିଶ୍ୱ ଚାମ୍ପିଅନସିପ୍ରେ ପଞ୍ଚମ ସ୍ଥାନ ଏବଂ ଏସିଆନରେ ପୁଣି ଥରେ ସିଲଭର ମେଡାଲ ହାସଲ କରିବା ଆମ ପାଇଁ ଯେତିକି ଗର୍ବର କଥା, ସାରା କ୍ରୀଡ଼ା ଜଗତ ପାଇଁ ଏ ଗୋଟେ ନିଶ୍ଚୟ ନିଶ୍ଚୟ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲେଖାଯିବ, କାହିଁକିନା ଗୋଟେ ବଡ଼ ଥ୍ରୋ ହେଇଛି 87.54, not a ମାନେ ଛୋଟ କଥା ଆମ ପାଇଁ। ଆପଣ ଜାଣିଥିବେ ଆଗରୁ ଏସିଆନ୍ ଗେମ୍ ଏସିଆନ୍ ଆଥଲେଟିକ୍ସ ନଥିଲା, କେବଳ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଖେଳାଯାଉଥିଲା। ସେତେବେଳେ ଚାଇନା ତାଇପେଇର ଜଣେ ଖେଳାଳି ସର୍ବାଧିକ 91.36 ମିଟର ଫୋପାଡ଼ି ରେକର୍ଡ କରିଥିଲେ। ତାଙ୍କ ରେକର୍ଡକୁ ଯଦିଓ ଏ ଦୁଇ ଖେଳାଳି ଭାଙ୍ଗି ନାହାନ୍ତି, କିନ୍ତୁ ଏକ୍ସପେକ୍ଟ କରାଯାଉଛି ନିଶ୍ଚିତ ଭାବରେ ଅଲମ୍ପିକରେ ଯେଉଁଭଳି ଭାବରେ ନିରଜ ଚୋପ୍ରା ଗୋଲ୍ଡ ମେଡାଲ ହାସଲ କରିଥିଲେ, ଆଗାମୀ ଅଲମ୍ପିକ ଯେଉଁ ପ୍ୟାରିସରେ ଖେଳାଯିବ, ନିହାତି ଭାବରେ ନିରଜଙ୍କ ପାଇଁ ଏ ଗୋଟେ ବଡ଼ ବୁଷ୍ଟ। ଏବଂ ଆପଣ ଦେଖିଥିବେ ଅନେକ ସମୟରେ ସେ ଜମା ଥକନ୍ତି ନାହିଁ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ସେ ଅଭ୍ୟାସ କରୁଥିଲେ ମଧ୍ୟ ଦିନ 2ଟାରେ ସେ ଅଭ୍ୟାସ ଆରମ୍ଭ କରନ୍ତି, ଯେତେବେଳେ ଟପ୍ ରେ ସନ୍ ଥାଏ। ତ ମୋଟାମୋଟି ଭାବରେ ସେ ପୁରା କ୍ଲିୟର କରିସାରିଛନ୍ତି ଯେ ଟିକେଟ ଟୁ ପ୍ୟାରିସ ଏବଂ କିଶୋରଙ୍କ ପାଇଁ ମଧ୍ୟ ଟିକେଟ ଟୁ ପ୍ୟାରିସ ସମ୍ଭବ ହେଇପାରିଛି।
ନିରଜଙ୍କ ଚମକ ସମୀକ୍ଷା ବହୁତ ଥର ଆମେ ଦେଖିଲୁଣି, ଏଇଠି କଳିଙ୍ଗ ଷ୍ଟାଡିୟମରେ ଖେଳିବାର ମଧ୍ୟ ଦେଖିଛୁ, ପ୍ରାକ୍ଟିସ କରିବାର ମଧ୍ୟ ଆପଣ ଆମକୁ ଦେଖେଇଛନ୍ତି, କିନ୍ତୁ କିଶୋର ଇଏ ଗୋଟେ ଡାର୍କ ହର୍ସ ହେଇକି ବାହାରିଲେ ଯେମିତି ଲାଗୁଛି। ଖୁବ୍ କମ୍ ଦିନ ଭିତରେ ଯେଉଁଭଳି ଭାବରେ ସେ ତାଙ୍କର ଯେଉଁ ଟେକ୍ନିକ୍ ଅଛି ଏବଂ ସେ ଯେଉଁଭଳି ଭାବରେ ଦେଖାଉଛନ୍ତି ସେଇଟାକୁ ନିରଜ ଚୋପ୍ରାଙ୍କୁ ଟକ୍କର ଦେଲା ଭଳି ଆଜି ଖେଳିଛନ୍ତି ଆପଣ ଗୋଟେ ଟାଇମ୍ରେ ଯେମିତି କହିଲେ, ତ ନିଶ୍ଚିତ ଗୋଟେ ବିରାଟ ବଡ଼ କଥା। ଏବଂ ଇଏ କିଶୋର ଜେନାଙ୍କ ପାଇଁ ଇଏ ଗୋଟେ କେତେ ବଡ଼ ଏଇଟା ଗୋଟେ ହେବ ତାଙ୍କ କ୍ୟାରିୟର ପାଇଁ, କାରଣ ଆପଣ ଯେତେବେଳେ କହୁଛନ୍ତି ୱାର୍ଲଡରେ ଫିଫ୍ଥରେ ଏବଂ ଯଦି ଏସିଆନ୍ ଗେମ୍ସର ଏଇ ସଫଳତା ପରେ ଅଲିମ୍ପିକ୍ସକୁ ତାଙ୍କୁ ମଧ୍ୟ ସିଧାସଳଖ ଟିକଟ ମିଳିଯିବ କି ନା ଆଉ କିଛି ହର୍ଡଲ୍ସ ଅଛି କି ମଝିରେ?
ନିଶ୍ଚିତ ଭାବରେ ମୁଁ କହିବି ଜୁନିୟରରେ ମଧ୍ୟ କିଶୋର ଜେନା ଭଲ ସଫଳତା ପାଇଥିଲେ। ଯେମିତି ମୁଁ ଭାବୁଛି ତାଙ୍କର ନିରଜ ଚୋପ୍ରା ଜଣେ ଆଇଡଲ ଖେଳାଳି। ଆପଣ ଦେଖିଥିବେ କିଛି ସମୟ ଆଗରୁ ଯେତେବେଳେ ଲାଷ୍ଟ ଦୁଇଟି ଥ୍ରୋ କିଶୋରଙ୍କର ଫାଉଲ ହେଇଯାଇଥିଲା, କିନ୍ତୁ ମୋଟାମୋଟି ଭାବରେ ଦୁଇ ଜଣ ଯାକ କ୍ଲିୟର ରହିଯାଇଛନ୍ତି। ଯେତେବେଳେ ନିରଜ ଚୋପ୍ରା 88.88 ଥ୍ରୋ କରିଛନ୍ତି ଏବଂ ତାପରେ ପରେ ଥ୍ରୋଟା 87.54 କିଶୋର ଜେନା ପକେଇଛନ୍ତି, କନଫର୍ମ ଥିଲେ ଯେମାନେ ଫାର୍ଷ୍ଟ ସେକେଣ୍ଡ ହେଇସାରିଛନ୍ତି, କାରଣ ବେଷ୍ଟ ସିକ୍ସ ଚାନ୍ସେସରୁ ଯେଉଁଟା ବେଷ୍ଟ ହେଇଥିବ ସେଇଟାକୁ ନିଅନ୍ତି ଫେଡେରେସନ ବାଲା ଏବଂ ତାକୁ ହିଁ ଘୋଷଣା କରାଯାଏ ୱିନର ବୋଲି। ତ ମୋଟାମୋଟି ଭାବେ ଜୁନିୟର ସ୍ତରରେ ମଧ୍ୟ ନିରଜ ଚୋପ୍ରା ମଧ୍ୟ ଜୁନିୟର ଅଣ୍ଡର 19 ୱାର୍ଲଡ ରେକର୍ଡ କରିଥିଲେ।
ବିଲକୁଲ।
ସେଇଭଳି କିଶୋର ଜେନା ମଧ୍ୟ ଅନେକ ସଫଳତା ପାଇଛନ୍ତି ଜୁନିୟର ସ୍ତରରେ। ଆପଣ ଯେମିତି କହୁଥିଲେ ଯେ ସେ ତାଙ୍କର ଥ୍ରୋରେ ଗ୍ରାଜୁଆଲି ବହୁତ ଇମ୍ପ୍ରୁଭ କରିଛନ୍ତି ବହୁତ କମ୍ ସମୟରେ, ଏବଂ ତାଙ୍କର ଡେଡିକେସନ ଯାହା ଆମେ ଆଗରୁ ବି ଆଲୋଚନାରେ ଜାଣିଛୁ ଯେ ସେ ଗୋଟେ ସାଧାରଣ ପରିବାରର ନୁହେଁ, ଅତି ନିମ୍ନ ପରିବାରରୁ ଆସିଛନ୍ତି, ତାଙ୍କର ଡେଡିକେସନ ଅଛି। ତେଣୁ ନିହାତି ଭାବରେ କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ଆପଣଙ୍କୁ ଅଧ୍ୟବସାୟ ନିଶ୍ଚିତ ଜରୁରୀ ଏବଂ ଟାଇମକୁ ଆପଣ ଜଗି ପାରିବେନି।
ବିଲକୁଲ ବିଲକୁଲ
ଟାଇମକୁ ଯଦି ଠିକ ଭାବରେ ୟୁଟିଲାଇଜ କରିପାରିଲେ, ଆପଣଙ୍କର ଫିଜିକାଲ ଫିଟନେସ୍ ରହିଲା, ଆପଣ ଇଞ୍ଜୁରି ହେଲାନି, ତ ନିହାତି ଭାବରେ ଆପଣ ନିଶ୍ଚିତ ଭାବରେ ସଫଳ ପାଇବେ।
ବିଲକୁଲ। ହୁଁ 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 ବିଲକୁଲ।
ଏଥର କିଛି ମାନେ ଇଏ ନାହିଁ, ନିଶ୍ଚିତ ଭାବରେ ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବ। ସେ ନିରଜ ଚୋପ୍ରାଙ୍କୁ ଗୋଟେ ଟାଇମରେ କ୍ରସ୍ କରିଥିଲେ, ତେଣୁ ସମସ୍ତେ ଏକ୍ସପେକ୍ଟ କରୁଥିଲେ ଯେ କିଶୋର ଜେନା ବୋଧହୁଏ ଗୋଲ୍ଡ ହାସଲ କରିପାରନ୍ତି, କିନ୍ତୁ ଠିକ ଅଛି, ନିରଜ ଚୋପ୍ରା ମଧ୍ୟ ବଢ଼ିଆ ଥ୍ରୋ କରିଛନ୍ତି 88.88।
ହୁଁ ହୁଁ ବିଲକୁଲ। କିନ୍ତୁ ଅଲ୍ଟିମେଟଲି ସମୀକ୍ଷା ଦେଖିବା, ଦୁଇଟି ଯାକ ପଦକ ଭାରତକୁ ହିଁ ଆସିଛି, ସେ କିଶୋର ପାଆନ୍ତୁ ବା ନିରଜ ପାଆନ୍ତୁ, କିଏ ସ୍ୱର୍ଣ୍ଣ କିଏ ବ୍ୟକ୍ତିଗତ ଭାବରେ ଜଣଙ୍କ ପାଖକୁ ସ୍ୱର୍ଣ୍ଣ, ଜଣଙ୍କ ପାଖକୁ ରୋପ୍ୟ ଆସିଲା, କିନ୍ତୁ ଆଜ ଅ ହୋଲ୍ ଆମେ ଯଦି ଦେଖିବା, ମୋଟାମୋଟି ଦେଖିବାକୁ ଗଲେ ଦୁଇଟି ଯାକ ପ୍ରଥମ ଦୁଇଟି ଯାକ ପଦକ ଆସିଛି ନିଶ୍ଚିତ ଭାବରେ ଭାରତକୁ। ଇଏ ଗୋଟେ ଗର୍ବ ଗୌରବର କଥା ଏବଂ ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ଆଡେଡ୍ ଆଡଭାଣ୍ଟେଜ ନିଶ୍ଚିତ ଓଡ଼ିଶା ପାଇଁ ଗର୍ବ ଗୌରବ କିଶୋର ଜେନା ମଧ୍ୟ ଆଣିଦେଇଛନ୍ତି। ଏବଂ ଆଶା କରିବା, ଯେଉଁଭଳି ଭାବରେ ମୁଁ ବାରମ୍ବାର କହି ଆସୁଛି ଏବଂ ଆପଣ ମଧ୍ୟ ତାଙ୍କୁ କହୁଥିଲେ, ଅଧ୍ୟବସାୟ ଏବଂ ସାଧନାର କୌଣସି ପ୍ରକାର ଯଦି ସର୍ଟକଟ୍ ନାହିଁ ବୋଲି କୁହାଯାଇପାରିବ। ଏବଂ ଏଇ ଲାଗୁଛି କିଶୋର ଜେନାଙ୍କର ରାସ୍ତା ଖୁବ୍ ଲମ୍ବା ହେବ ଏବଂ ନିରଜ ଚୋପ୍ରା ତ ଅଲ୍ଟିମେଟ୍, ଆପଣ ଯେମିତି କହିଲେ, ଗୋଟେ ଅଲଗା ପ୍ରକାର ଖେଳାଳି ସେ, ତେଣୁ କେଉଁଥିରେ ମାନେ ଆପଣ ଠକି ପାରିବେନି। ଯଦି ଆପଣଙ୍କୁ ସଫଳତା ପାଇବାର ଅଛି, ଆପଣ ଠକି ହିଁ ପାରିବେନି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଥିଲେ ସମୀକ୍ଷା ପଟ୍ଟନାୟକ, ମୋ ବରିଷ୍ଠ ସହଯୋଗୀ।